ନମସ୍କାର, ଆଜିର ସ୍ୱାସ୍ଥ୍ୟ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସେଇ ବିଷୟରେ ଆଲୋଚନା କରିବି ସକାଳର ଖାଇବା ଉପରେ, ସକାଳର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଆପଣ କେମିତି କରୁଛନ୍ତି, କେଉଁ ଟାଇପ୍ର କରୁଛନ୍ତି, ଡାଏଟ୍ ପ୍ଲାନ୍ରେ ଅଛନ୍ତି କି ନାହିଁ। ତେଣୁ ଶରୀର ରକ୍ଷା ପାଇଁ ଆମର ପ୍ରାଥମିକ ସ୍ତରରେ ଆମେ ସବୁବେଳେ ସକାଳର ବ୍ରେକଫାଷ୍ଟକୁ ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ତେଣୁ ସେ ସକାଳର ବ୍ରେକଫାଷ୍ଟ କେମିତି ହେବା ଉଚିତ, ସକାଳ ବ୍ରେକଫାଷ୍ଟରେ କ'ଣ କ'ଣ ଖାଦ୍ୟକୁ ଆପଣ ସାରଣୀରେ ରଖିଲେ ଆପଣଙ୍କ ଶରୀର ସୁସ୍ଥ ହେବା ସହିତ ଆପଣଙ୍କ ଦିନ ମଧ୍ୟ ଭଲରେ କଟିପାରିବ। ତେଣୁ ଆଜିର ବିଷୟବସ୍ତୁ ସେଇ ଉପରେ ରହିବ କି ହେଲ୍ଦି ବ୍ରେକଫାଷ୍ଟ, କେମିତି ସ୍ୱାସ୍ଥ୍ୟକର ସୁସ୍ଥତାର ସହିତ ଆମେ ଖାଦ୍ୟ ଗ୍ରହଣ କରିବା। ଜେନେରାଲି ଆମେ କ'ଣ କରୁ ନା, ଯେତେବେଳେ ବି ଆମେ ଶରୀରର ସୁସ୍ଥ ଉପରେ କଥା ଉଠେ, ଆମେ ଅଫିସ୍ ଟାଇମ୍ ହେଇଯାଏ, ଆମେ କେମିତି କ'ଣ ଟିକେ ଜଳଖିଆ ବାହାର ଦୋକାନରେ ଖାଇଦେଇକି ଆମେ ଅଫିସ୍କି ପଳାଉ। କିନ୍ତୁ ଯଦି ଆମେ ସେପରି କରୁଛନ୍ତି, ଆମେ ନିଶ୍ଚିତ ଗୋଟେ ଦିନ ରୋଗରେ ପଡ଼ିବା। ତେଣୁ ଘରୋଇ ସ୍ୱାସ୍ଥ୍ୟକର ଖାଦ୍ୟ ନିହାତି ଭାବରେ ଯଦି ଆପଣ ସକାଳ ସମୟରେ ରଖୁଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଶରୀର ସୁସ୍ଥ ହୋଇପାରିବ। ତେଣୁ ଯେ ହେଲ୍ଦି ବ୍ରେକଫାଷ୍ଟ ବା ହେଲ୍ଦି ଫ୍ୟାଟ୍ ବା ସୁଗାର ଆମର କେମିତି ଶରୀର ଭିତରେ ଆମେ ଯଦି ଅନ୍ତର୍ଭୁକ୍ତ କରେଇବା, ତେଣୁ ଆମର ଶରୀର ଭଲ ହୋଇପାରିବ। ସେଇ ଉପରେ ଆଜିର ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା ଯେ ଆମର ଜେନେରାଲି କ'ଣ କ'ଣ ଖାଦ୍ୟ ରହିବା ଦରକାର ଗୋଟେ ରୁଟିନରେ ବା ଫୁଡ଼୍ ଚାର୍ଟରେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ସକାଳର ଖାଇବା। ପ୍ରଥମ କଥା ହେଉଛି, ଆପଣଙ୍କର ସକାଳ ଖାଦ୍ୟ ଆପଣଙ୍କ ବଡି ଲେବୁଲ୍ ସୁଗାରକୁ ବା ସୁଗାର ଲେବୁଲକୁ ନିୟନ୍ତ୍ରଣ କରିଥାଏ, ତା ସହିତ ଏନର୍ଜି ପ୍ରୋଭାଇଡ଼ କରେ, କିଛି ଶକ୍ତି ଯୋଗାଇଥାଏ। ତେଣୁ ସକାଳର ଗୋଟେ ଗାଇଡ଼ ପ୍ଲାନ୍ ଆପଣ କରନ୍ତୁ, ଯେମିତି ଆପଣ ବ୍ରେକଫାଷ୍ଟରେ ରଖିପାରନ୍ତି ହୋଲ୍ ଗ୍ରେନ୍ସ। ହୋଲ୍ ଗ୍ରେନ୍ସ ଆପଣଙ୍କର ଏକ୍ଜାମ୍ପଲ୍ ହେଲା କ'ଣ ନା ଆପଣଙ୍କର ବ୍ରେଡ଼୍, ହୋଲ୍ ଗ୍ରେନ୍ର ବ୍ରେଡ଼୍, କ୍ୱିନୋଆ, ମିଲେଟ୍ ଜାତିର ଖାଦ୍ୟ ବା ବ୍ରାଉନ୍ ରାଇସ୍। ତା'ର ବେନିଫିଟ୍ ଆପଣ କ'ଣ ପାଇବେ ନା ହାଇ ଇନ୍ ଫାଇବର। ଯଦି ଫାଇବରକୁ ଦେଖିବେ ବା ତନ୍ତୁ ଜାତୀୟ ପଦାର୍ଥକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଫାଇବର ବା ତନ୍ତୁ ଅଧିକ ପରିମାଣରେ ଥାଏ। ତା ସହିତ ଆପଣଙ୍କର ଫାଇବର ଅଧିକା ରହୁଛି, ଆପଣଙ୍କର ସେଇଟା ଡାଇଜେସନରେ ହେଲ୍ପ କରିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗିବନି। ଆପଣ ଡାଇରେକ୍ଟ ବ୍ରେକଫାଷ୍ଟ କରିସାରିଲା ପରେ ଲଞ୍ଚରେ ଯାଇ ଖାଇପାରିବେ। ତେଣୁ ତାପରେ ଆମର ଆଉ କ'ଣ ବେନିଫିଟ୍ସ ଆମର ରହିବ ନା slow release carbohydrates provide sustain energy। ଆପଣଙ୍କର ଯେଉଁ ଏନର୍ଜି ବା ଶକ୍ତି, ଆପଣଙ୍କ ଭୋକ ହେଉଛି ବାରମ୍ବାର, ଆପଣ କିଛି ଅଳ୍ପ ଖାଦ୍ୟ ଖାଉଛନ୍ତି, ବରା ସିଙ୍ଗଡ଼ା ଖାଉଛନ୍ତି, ଇଟିଲି ତରକାରୀ ଖାଉଛନ୍ତି, ଏଇସବୁ ଜିନିଷ ଯଦି ଆପଣ କନଭର୍ଟ କରିଦେବେ, ଯେଉଁଟା ଆପଣଙ୍କୁ କହିଲି ଓଟ୍ ମିଲ୍, ଓଟ୍ସ ଖାଇବେ କିମ୍ବା କୁଇନୋଆ ଖାଇବେ, ମିଲେଟ୍ ଖାଇବେ, ବ୍ରାଉନ୍ ରାଇସ୍ ଖାଇବେ, ଯଦି ଏକୁ ଖାଉଛନ୍ତି ତାହେଲେ ଆପଣଙ୍କର ଖାଦ୍ୟରେ ଆପଣ ବେନିଫିଟ୍ ହେବେ କ'ଣ ନା ଆପଣଙ୍କ ଖାଦ୍ୟରେ ବହୁତ ପରିମାଣ ତନ୍ତୁ ପାଇବେ, ଫାଇବର୍ସ ପାଇବେ, ଯାହା ଆପଣଙ୍କର ଡାଇଜେସନ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ତେଣୁ ଆମେ ଜେନେରାଲି କେମିତି ଓଟ୍ସ ଖାଇବା ନା ଆପଣ ରାତିରେ ଓଟ୍ସକୁ ବତୁରେଇ ଦେବେ, ତାପରେ ସକାଳେ ତାକୁ ଖାଇପାରିବେ। ତାପରେ ଆସୁଛି କିଛି ପ୍ରୋଟିନ୍ ଆଡ଼୍ କରିବା। ସକାଳର ଖାଦ୍ୟରେ କିଛି protein rich food, protein add କରିବା। ପ୍ରୋଟିନ୍ରେ ଆପଣ ଏଗ୍ସ ଖାଇପାରନ୍ତି ବା ୟୋଗର୍ଟ ଖାଇପାରନ୍ତି ବା ଆପଣଙ୍କର କଟେଜ୍ ଚିଜ୍ ଗୋଟେ ଆସୁଛି, ତାକୁ ଖାଇପାରନ୍ତି। ତାପରେ ଲିଗ୍ୟୁମ୍ସ କିଛି ଖାଇପାରନ୍ତି। ପ୍ରୋଟିନ୍ ବି ଆପଣଙ୍କ ଖାଦ୍ୟରେ ସାରଣୀରେ ଆଡ଼୍ କରନ୍ତୁ। ସେଥିରେ ଆପଣଙ୍କ ବେନିଫିଟ୍ କ'ଣ ମିଳିବ ନା ପ୍ରୋଟିନ୍ ହେଲ୍ପ କରିବ ମସଲ୍ସ ରିପେୟାର, ଆପଣଙ୍କର ମାଂସପେଶୀକୁ ଆପଣ ଶକ୍ତ କରିବା ସହିତ ଆଉ ଟୋଟାଲ୍ ଡେରେ ଆପଣଙ୍କୁ ଭୋକିଲା ହେବାରୁ ରକ୍ଷା କରିବ। ଏଗ୍ସ ଆପଣଙ୍କ ଅଣ୍ଡା ଆପଣଙ୍କୁ କ'ଣ ପ୍ରୋଭାଇଡ଼ କରିବ ନା କୋଲିନ୍, ଯେଉଁଟା ଆପଣଙ୍କର ବ୍ରେନ୍ ବା ମାନସିକ ସ୍ୱାସ୍ଥ୍ୟକୁ ନିହାତି ଭାବରେ ରକ୍ଷା କରିବ। ତା ସହିତ ଆପଣ ଯଦି ଏଗ୍ ୟୁଜ୍ କରୁଛନ୍ତି ବା ଅଣ୍ଡା ଖାଉଛନ୍ତି, ତାହେଲେ ଅମଲେଟ୍ ଅଣ୍ଡାର ଅମଲେଟ୍ ଖାଇବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଅମଲେଟ୍ ସହିତ କିଛି ଟମାଟୋ ଆଡ଼୍ କରିପାରିବେ, କିଛି ବିଲାତି ଆଡ଼୍ କରିପାରିବେ, ତା ସହିତ କିଛି ଆମର ଫଳ, ଯାହା ଦେହରେ ଫଳ ସକାଳୁ ଯାଉଛି ସେମାନେ ମଧ୍ୟ ଖାଇପାରିବେ। ତାପରେ ଆସୁଛି ଆପଣଙ୍କର ପ୍ରୋଟିନ୍ ଖାଇଲେ, କାର୍ବୋହାଇଡ୍ରେଟ୍ ଖାଇଲେ, ତାପରେ healthy fat, saturated healthy fat, ଯେଉଁଟା ଆପଣଙ୍କର କ'ଣ କରିବ ନା ଯେମିତି ସିଡ଼୍ସ ହେଲା, କୌଣସି ମଞ୍ଜି ଜାତୀୟ ଖାଦ୍ୟ, ବାଦାମ ହେଲା, ଚିଆ ସିଡ଼୍ ହେଲା, ପମ୍ପକିନ୍ ନଟ୍ ହେଲା, କୌଣସି ସିଡ଼୍ ବା ମଞ୍ଜି ପଦାର୍ଥ ଆପଣ ନିହାତି ଭାବରେ ଖାଇପାରିବେ। ସେଇଟା ସପୋର୍ଟ କରିବ ଆପଣଙ୍କର ବ୍ରେନ୍ର ଫଙ୍କସନ୍ ଆଉ ହରମୋନ୍ ବାଲାନ୍ସ ରକ୍ଷା କରିବାରେ ସାହାଯ୍ୟ କରିବ। ତାପରେ ଆପଣଙ୍କର ଏଇ ଯେଉଁ ଫ୍ୟାଟ୍ ଜାତୀୟ ବା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଆପଣଙ୍କୁ ମିଳିବ, ଭିଟାମିନ୍ ଏ ମିଳିବ, ଡି ମିଳିବ, ଇ ମିଳିବ ଆଉ କେ ମିଳିବ। ତେଣୁ ଆପଣ ଚିଆ ସିଡ଼୍ ପୁଡ଼ିଂ ବା ସ୍ପ୍ରିଙ୍କଲିଂ ସିଡ଼୍ ବି ଆପଣ ଖାଇପାରିବେ। ତାପରେ ଆସୁଛି କିଛି ଫଳ ବି ଆଡ଼୍ କରନ୍ତୁ। ଫଳ ଆପଣଙ୍କର ଯେମିତି ଫ୍ରୁଟ୍ସ ହେଲା, ଭେଜିଟେବୁଲ୍ସ ହେଲା, ଆପଣଙ୍କର ଯେମିତି ବାନାନା, ବେରିଜ୍, କୋଳି, ଆପୁଲ୍ସ, ସେଉ, ମେଲନ୍, ସ୍ପାଇନାକ୍, ଟମାଟୋ, କ୍ୟାରଟ୍ସ, ଏଗୁଡ଼ା ସବୁ ମଧ୍ୟ ଫଳ ଆକାରରେ ଆପଣ ୟୁଜ୍ କରିପାରିବେ। ଏତେ ଆପଣଙ୍କୁ କ'ଣ ପ୍ରୋଭାଇଡ଼ କରୁଛି ନା ଆଣ୍ଟି ଅକ୍ସିଡାଣ୍ଟ, ଭିଟାମିନ୍ସ, ମିନେରାଲ ଆପଣଙ୍କୁ ନିହାତି ଭାବରେ ପ୍ରୋଭାଇଡ଼ କରିବ। ତାପରେ ଆପଣଙ୍କର କେମିତି ୟୁଜ୍ କରିବେ? ଗୋଟେ ବାଉଲ୍ ନେଇଯିବେ, ସେଥିରେ ଆମର ଫଳକୁ କିଛି ମାତ୍ରାରେ ଆପଣ ପାଣିରେ ବୁଡ଼େଇ ରଖିବେ, ତାପରେ କାଟିକି ଖାଇପାରିବେ। ତାପରେ ଆପଣଙ୍କର ମେନ୍ ଜିନିଷ ହେଲା, ସବୁ ଖାଦ୍ୟ ଖାଇଲେ, ଫ୍ୟାଟ୍ ଖାଇଲେ, କାର୍ବୋହାଇଡ୍ରେଟ୍ ଖାଇଲେ, ପ୍ରୋଟିନ୍ ଖାଇଲେ, ସବୁ ପ୍ରକାର ରିଚ୍ ଫୁଡ଼୍ ଯେଉଁଟା ଆପଣଙ୍କ ଶରୀରକୁ ସୁସ୍ଥ କରି ରଖିବ, ସେଇଟା ଆପଣଙ୍କର ଖାଇଲା ପରେ ତାପରେ ଆପଣଙ୍କର କ'ଣ ହେବ ନା ଆସିବା ପାନୀୟକୁ। ଯେମିତି ଆପଣଙ୍କର କ'ଣ ନା ପାନୀୟ ଦ୍ରବ୍ୟ। ପାନୀୟ ଦ୍ରବ୍ୟରେ ୱାଟର୍ ପ୍ରଚୁର ମାତ୍ରାରେ ଆପଣ ପରିମାତ୍ରାରେ ପିଅନ୍ତୁ, ପ୍ରଚୁର ମାତ୍ରାରେ। ତା ସହିତ ଗ୍ରୀନ୍ ଟି, ଗ୍ରୀନ୍ ଟିଟା ଆପଣଙ୍କ ୱେଟ୍ ରେଗୁଲେସନ୍ କରିବାରେ ସହାୟକ ହେବ। Black coffee, excess sugar avoid କରନ୍ତୁ। ହାଇଡ୍ରେସନ୍ ପାଇଁ ୱାଟର୍ ରହିଲା। ମେଟାବଲିଜିମ୍, ଏନର୍ଜି ପ୍ରଡ଼କ୍ସନ୍ ଆପଣଙ୍କର କରାଇବ। କଫି ବା ଟି ଆପଣଙ୍କର anti oxidant, generally energy boost କରାଇବ। ତା ସହିତ ଆପଣ କିଛି ପରିମାଣରେ କାଫିନ୍ ଡ୍ରିଙ୍କକୁ ଆଭଏଡ଼ କରିବେ। ତେଣୁ ଆପଣଙ୍କର ଯେଉଁ ଯେଉଁ ମୁଁ ପ୍ରୋସିଜିଓର କହିଲି, ଆପଣଙ୍କୁ ଆଉ ଥରେ ରିଭାଇଜ୍ କରିଦେଉଛି ଆପଣଙ୍କର ମନେ ରଖିବା ପାଇଁ। ପ୍ରଥମ କଥା ହେଲା, ଆପଣ ମାଇଣ୍ଡଫୁଲି ଶୁଣନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ହୋଲ୍ ଗ୍ରେନ୍ସ ଆପଣଙ୍କର ଫାଇବର ବା କମ୍ପ୍ଲେକ୍ସ କାର୍ବସ୍ ସଷ୍ଟେନ୍ କରିବ, ଏନର୍ଜି ପ୍ରଡ଼କ୍ସନ୍ ଆପଣଙ୍କର କରାଇବ, ଡାଇଜେସନ୍ରେ ହେଲ୍ପ କରିବ। ପ୍ରୋଟିନ୍ ଫୁଡ଼୍ ବା ପ୍ରୋଟିନ୍, କୋଲିନ୍, ମସଲ୍ସ ରିପେୟାର କରାଇବ। ହେଲ୍ଦି ଫ୍ୟାଟ୍ ଯେଉଁଟା omega 3 fatty acid, vitamin E ଜାତୀୟ ଖାଦ୍ୟ ଖାଇବେ। ବ୍ରେନ୍ ହେଲ୍ଥକୁ ଆପଣଙ୍କ ଏନହାନ୍ସ କରାଇବ ବା ନ୍ୟୁଟ୍ରିଏଣ୍ଟ ଆବଜର୍ପସନ୍କୁ ବଢ଼େଇବ। ଆଭୋକାଡ଼ୋ ଟୋଷ୍ଟ ବା ଫ୍ରୁଟ୍ସ, ଭେଜିଟେବୁଲ୍ସ ଆଡ଼୍ କରାଇବେ, ଯେଉଁଟା ଆପଣଙ୍କ ଆଣ୍ଟି ଅକ୍ସିଡାଣ୍ଟ, ଭିଟାମିନ୍ ପ୍ରୋଭାଇଡ଼ କରିବ। ସ୍ମୁଦି ବାଉଲ୍ ଆପଣ ନିୟମିତ ଗୋଟେ ଖାଦ୍ୟରେ ଆଡ଼୍ କରନ୍ତୁ। ତା ସହିତ ଡ୍ରିଙ୍କସରେ ଆପଣଙ୍କର ୱାଟର୍, କିଛି ଆପଣ ଜୁସ୍, ଫ୍ରୁଟ୍ ଜୁସ୍ ମଧ୍ୟ ଆଡ଼୍ କରିବେ ଆଉ ଗ୍ରୀନ୍ ଟି। ତେଣୁ ଆମର ଜେନେରାଲି ବାଲାନ୍ସ ସବୁବେଳେ ମେଣ୍ଟେନ୍ କରିବା, କେତିକି ପରିମାଣ କାର୍ବୋହାଇଡ୍ରେଟ୍ ଖାଇବା, କେତିକି ଆପଣ ଫ୍ୟାଟ୍ ଖାଇବା, କେତିକି ଆପଣ ପ୍ରୋଟିନ୍ ଖାଇବା, ସବୁ ଜିନିଷର ତାଳମେଳ ରହିଲେ ଆମ ଶରୀର ସୁସ୍ଥ ହୋଇପାରିବ। ତା ସହିତ ଆପଣ ରିଫାଇଣ୍ଡ କାର୍ବସ୍, ଯେଉଁଟା ବ୍ରେଡ଼୍ ରିଫାଇଣ୍ଡ ବାଲା ଆସୁଛି, ଯେଉଁଟା ଆପଣ ନର୍ମାଲ୍ ବ୍ରେଡ଼୍ ଠାରୁ କିଛି କ୍ରିମି ବ୍ରେଡ଼୍ ଆସୁଛି, ତାକୁ ମଧ୍ୟ ଆଭଏଡ଼ କରନ୍ତୁ। ପାଷ୍ଟେରାଇଜ୍ ବା ସୁଗାରୀ ସେରାଲ, ଯେଉଁଗୁଡ଼ା ଆପଣଙ୍କର ମିଠା ପଡ଼ିକି ଅଧିକ ଆସୁଛି, ସୁଗାରୀ ସେରାଲ, ତାକୁ ମଧ୍ୟ ଆଭଏଡ଼ କରନ୍ତୁ। ତାପରେ ଆପଣଙ୍କର ନଟ୍ ଆଉଟ୍ ସିଡ଼୍ସ ଯେଉଁଟା ବଜାରରେ ମିଳୁଛି, ତାକୁ ଆଭଏଡ଼ କରନ୍ତୁ। ପ୍ରାକୃତିକ ଯେମିତି ବାଦାମ ମଞ୍ଜି ହେଲା, ଆପଣଙ୍କର ବୁଟ ହେଲା, ଏଗୁଡ଼ା ସବୁ ଆପଣ ଘରୋଇ ଖାଦ୍ୟ ହିସାବରେ ଆପଣ ଗ୍ରହଣ କରନ୍ତୁ। ତାପରେ ଆପଣଙ୍କର ଯେଉଁ କଲଚରାଲ ଫୁଡ଼୍ ବା ଆପଣଙ୍କର ଯେମିତି ହେଲା ଇଡ଼ିଲି, ଦୋସା, ଉପମା, ଏଗୁଡ଼ା ମଧ୍ୟ ଆପଣ ନିୟମିତ ଖାଆନ୍ତୁ ନାହିଁ। ଯେତିକି ସମ୍ଭବ ଆପଣ ଅଳ୍ପ ଅଳ୍ପ କରି ଅକେଜନାଲି ସପ୍ତାହରେ ଥରେ ଖାଇପାରିବେ। ତେଣୁ ଏଇସବୁ ନୀତି ନିୟମ ଯଦି ଆପଣ ପାଳନ କରୁଛନ୍ତି, ଆପଣଙ୍କର ସକାଳର ବ୍ରେକଫାଷ୍ଟ କେମିତି ହେବା ଦରକାର ଆଉ କେମିତି ଆପଣ ଭଲ ସୁସ୍ଥ ହୋଇପାରିବେ, ଆକୁ ପାଳନ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ କିଛି ନୂଆ କଥା ନୂଆ ବାର୍ତ୍ତା ସହିତ ମୋ ଚ୍ୟାନେଲରେ, ସୌର୍ୟ ମହାପାତ୍ର ଅର୍ଥୋଟିଷ୍ଟ। ତେଣୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ। ଆଗାମୀ ଅଧ୍ୟାୟରେ କ'ଣ ଜାଣିବାକୁ ଚାହୁଁଛନ୍ତି, ତାହା ବି କମେଣ୍ଟ କଲେ ମୁଁ ନିହାତି ତା ଉପରେ ଭିଡ଼ିଓ ବନେଇବି। ରହିଲି, ନମସ୍କାର।